ପାଇଁ ଆସିଛି ଉପହାର। ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ ଯେଉଁ ମ୍ୟାଚ୍ ରହିଛି, ସେଥିରେ ମ୍ୟାଚ୍ ରେଫ୍ରି ଥିବା ଶ୍ରୀନାଥଙ୍କ ପାଇଁ ଉପହାର ଆସିଛି ଏବଂ ଉପହାର ପଠାଇଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ବନ୍ଧୁ। ମୁଁ ଦେଖିବାକୁ ଚାହିଁବି ଦୃଶ୍ୟ, ଯିଏ ରହିଛନ୍ତି ଜବାଗଲ ଶ୍ରୀନାଥ, ଯିଏ ପୂର୍ବତନ ପେସ୍ ବୋଲର ତଥା ବର୍ତ୍ତମାନର ମ୍ୟାଚ୍ ରେଫ୍ରି, ତାଙ୍କ ପାଇଁ ଉପହାର ଆସିଛି, ଯେଉଁ ଉପହାରରେ ରସଗୋଲା ମଧ୍ୟ ରହିଛି। ତାଙ୍କର ଜଣେ ବନ୍ଧୁଙ୍କର ଭାଇ ପଠାଇଛନ୍ତି ଏଇ ଉପହାରଟିକୁ। ଯିଏ ଉପହାର ନେଇକି ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଏଇ ଯେ କିଏ ପ୍ରକୃତରେ, ଭାଇ ଟିକେ କିଏ ନେଇକି ଆସିଛନ୍ତି, ପ୍ରକୃତରେ କାହା ପାଇଁ ନେଇକି ଆସିଛନ୍ତି ଆଉ ଏଥିରେ କ'ଣ କ'ଣ ଅଛି?
ଜବାହର ଶ୍ରୀନାଥ ପାଇଁ ଆଣିଥିଲି। ତାଙ୍କର ଛେନାପୋଡ଼ ଅଛି, ଗୁଡ଼ ରସଗୋଲା ଅଛି ଆଉ କାଜୁ ମିଠା ଅଛି, କାଜୁର ବିଭିନ୍ନ ପ୍ରକାର ମିଠା ଅଛି। 56 ଭୋଗରୁ ଆସିଛି ଆଉ କ'ଣ।
ଯେ କ'ଣ କ'ଣ ଏଥିରେ ଅଛି?
କହିଲି ପା, ଗୁଡ଼ ରସଗୋଲା ଅଛି।
କିଏ ପଠାଇଛନ୍ତି ଏଇଟା?
ତାଙ୍କର ମାନେ ଭାଇର ଗୋଟେ ସାଙ୍ଗ।
ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ସେ ଶ୍ରୀନାଥ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କଠାରୁ ଉପହାର ମଧ୍ୟ ରିସିଭ୍ କରିବେ, ସିଏ ରିସିଭ୍ କରିବେ ଏବଂ ତାଙ୍କ ପାଖରେ ଦେଖନ୍ତୁ ସିଧାସଳଖ ଭାବରେ ଦୃଶ୍ୟ ଯେ ଇଏ ହେଉଛି ଏୟାରପୋର୍ଟ, ଯିଏ ଯେଉଁ ମେଫେୟାର ଦୃଶ୍ୟ ରହିଛି, ଯିଏକି ଶ୍ରୀନାଥଙ୍କର ଯିଏ ବନ୍ଧୁ ଯିଏ ରହିଛନ୍ତି, ସିଏ ତା ଏଇ ଉପହାରଟି ପଠାଇଛନ୍ତି ଏବଂ ଉପହାରଟିକୁ ତାଙ୍କର ସାଙ୍ଗ, ତାଙ୍କର ଯେଉଁ ଶ୍ରୀନାଥଙ୍କର ଯେଉଁ ସାଙ୍ଗ ଯିଏ ରହିଛନ୍ତି, ସିଏ ପଠାଇଛନ୍ତି ଏବଂ ପଠାଇବା ପରେ ତାଙ୍କୁ ସିଏ ବର୍ତ୍ତମାନ ଉପହାରଟିକୁ ରିସିଭ୍ କରିଛନ୍ତି। ନିହାତି ଭାବରେ ଏଠି ଗୋଟେ ଖୁସିର ମାହୋଲ, କାହିଁକିନା ଯେତେବେଳେ ଶ୍ରୀନାଥ ଆସିଛନ୍ତି, ମ୍ୟାଚ୍ ରେଫ୍ରି ଶ୍ରୀନାଥ ଆସିଛନ୍ତି, ଯେତେବେଳେ ଆସିଛନ୍ତି ଭୁବନେଶ୍ୱର ଆସିଛନ୍ତି ଏବଂ ଯେଉଁ କଟକ ଏବଂ କଟକରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଭିତରେ ଯେଉଁ ମ୍ୟାଚ୍ ରହିଛି, ସେ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ସେଇ ମ୍ୟାଚ୍ରେ ସେ ମ୍ୟାଚ୍ ରେଫ୍ରି ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁକରି ସେଥିପାଇଁ ତାଙ୍କର ଯେଉଁ ଶ୍ରୀନାଥଙ୍କର ଯିଏ ବନ୍ଧୁ ରହିଛନ୍ତି, ସିଏ ତାଙ୍କ ପାଇଁ ଉପହାର ପଠାଇଛନ୍ତି, ଯେଉଁ ଉପହାରରେ ଗୁଡ଼, ଯେଉଁ ରସଗୋଲା ରହିଛି, ବିଭିନ୍ନ ବିଭିନ୍ନ ପ୍ରକାର ମିଠା ରହିଛି ତା ରହିଛି। ତେଣୁକରି ସିଏ ବର୍ତ୍ତମାନ ଆସି ତାଙ୍କୁ ଦେଇକି ଯାଇଛନ୍ତି। ତେବେ ନିହାତି ଭାବରେ ଇଏ ଗୋଟେ ବନ୍ଧୁତ୍ୱର ପରିଚୟ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।